ରୁଷର ଯୁଦ୍ଧ ୟୁକ୍ରେନ୍ ସୀମା ଡେଇଁ ପୋଲାଣ୍ଡରେ ପହଞ୍ଚିଲା କି? ବହୁ ସଂଖ୍ୟାରେ ରୁଷ ଡ୍ରୋନ୍ ପୋଲାଣ୍ଡ ବାୟୁସୀମା ଭିତରେ ପ୍ରବେଶ କରିଥିଲା, ଆଉ ସେ ସବୁକୁ ମାରି ଖସାଇ ଦିଆଯାଇଥିବା ପୋଲାଣ୍ଡ କହିଛି। ପୋଲାଣ୍ଡ ନାଟୋ ସଦସ୍ୟ ଦେଶ, ତେଣୁ ଏପରି ଘଟଣା ଆଗକୁ ବିସ୍ଫୋରକ ସ୍ଥିତି ସୃଷ୍ଟି କରିପାରେ। ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ କହିଛନ୍ତି, ପୋଲାଣ୍ଡ ବାୟୁସୀମାରେ ବାରମ୍ବାର ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ରାତିରେ ପୋଲାଣ୍ଡ ବାୟୁସୀମା ଅତିକ୍ରମ କରୁଥିଲା ରୁଷର ଅନେକ ଡ୍ରୋନ୍। ଏହାପରେ ପୋଲାଣ୍ଡ କିଛି ସମୟ ପାଇଁ ଏହାର ବାୟୁସୀମା ସିଲ୍ କରି ସାମରିକ ଅଭିଯାନ ଆରମ୍ଭ କରିଥିଲା। ନାଟୋ ଏବଂ ନେଦରଲାଣ୍ଡ ଯୁଦ୍ଧ ବିମାନ ଅପରେସନରେ ସାମିଲ ହୋଇଥିଲେ। ବହୁ ସଂଖ୍ୟାରେ ରୁଷ ଡ୍ରୋନ୍ ମାରି ଖସାଇ ଦିଆଯାଇଥିବା କହିଛନ୍ତି ପୋଲାଣ୍ଡ ପ୍ରଧାନମନ୍ତ୍ରୀ। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ରୁଷ ତାର ଯୁଦ୍ଧକୁ ସମ୍ପ୍ରସାରିତ କରୁଛି। ୟୁକ୍ରେନ୍ ବାୟୁସେନାର ଦାବି ଯେ ରାତିରେ ରୁଷ 415 ଡ୍ରୋନ୍, ଗୋଟିଏ ବାଲିଷ୍ଟିକ୍ ଏବଂ 42ଟି କ୍ରୁଜ୍ ମିସାଇଲ୍ ଜରିଆରେ ଆକ୍ରମଣ କରିଥିଲା। ଏଥିରୁ 8ଟି ୟୁଏଭି ୟୁକ୍ରେନ୍ ସୀମା ଡେଇଁ ପୋଲାଣ୍ଡ ସୀମାରେ ପ୍ରବେଶ କରିଥିଲା। ୟୁକ୍ରେନ୍ ସୀମାକୁ ଲାଗି ରହିଛି ପୋଲାଣ୍ଡ, ତେଣୁ ଯୁଦ୍ଧ ଯୋଗୁଁ ଅନେକ ସମୟରେ ପୋଲାଣ୍ଡର ସୀମାବର୍ତ୍ତୀ ଅଞ୍ଚଳ ଉପରେ ପ୍ରଭାବ ପଡ଼ିଥାଏ। କିନ୍ତୁ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ପୋଲାଣ୍ଡରେ ପ୍ରଥମ ଥର ପାଇଁ ରୁଷ ଡ୍ରୋନ୍କୁ ଖସାଯାଇଛି।